ଇଏ କ'ଣ କହୁଛନ୍ତି ମଉସା? ଜମିଦାର କୋଠିରେ ନିଆଁ କେମିତି ଲାଗିଲା?
ହଁ, ମୁଁ ନିଜ ଆଖିରେ ଦେଖିଛି। ସେ ଶିବାନୀ ଆସି ନିଆଁ ଲଗେଇ ଦେଇଛି।
ଭବାନୀ ପାହାଡ଼ ସିଂ କୁଆଡ଼େ ଯାଇଛନ୍ତି ଆଜି? ଏପର୍ଯ୍ୟନ୍ତ ଘରକୁ ଆସୁନାହାନ୍ତି।
ଜାଣିଛ, ବାବାଙ୍କୁ ମେଡ଼ିସିନ ଦେଇକି ଆସିଲି ଆଉ ସିଏ ବି ଏବେ ଶୋଇପଡ଼ିଲେ। ତମେ ଜାଣିଛ ଗୋଟେ କଥା, ମୋତେ ସେ ଜମା ଛାଡ଼ୁନଥିଲେ, ଖାଲି ଆଖିରେ ଠାରିକି ଏଇଠି ବସିବା ପାଇଁ କହୁଥିଲେ।
ଆଚ୍ଛା, ମାମା ଫେରିଲେଣି କି?
ମାମା ନାଇଁ ତ, ମାମା କହୁଥିଲେ ଯେ ତାଙ୍କର କ'ଣ ଡେରି ହେବ, ପାର୍ଟି ଅଫିସରେ କିଛି କାମ ଥିଲା ବୋଲି।
ଆଚ୍ଛା, ହଉ, ଠିକ୍ ଅଛି।
ଶୁଣୁନ ପ୍ରିୟା, ମୋତେ ବହୁତ ଜୋର ନିଦ ଲାଗିଲାଣି, ଚାଲ ଶୋଇପଡ଼ିବା।
ହଁ, ତମେ ଯାଇକି ଶୁଅ, ମୁଁ ତମ ମାମାଙ୍କ ଫେରିବାକୁ ଅପେକ୍ଷା କରିଛି।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, କ'ଣ ଅପେକ୍ଷା କରିଛି? ତମକୁ ବି ଶୋଇବାକୁ ପଡ଼ିବ। ସକାଳୁ ତମେ ବହୁତ କାମ କରିଛ ଆଉ ଏବେ ତମକୁ ଟିକେ ରେଷ୍ଟ ନେବା ଦରକାର। ଆଉ ସେମିତିରେ ବି ମାମା ପାଖରେ ଚାବି ଅଛି, ତେଣୁ ତାଙ୍କୁ ଅପେକ୍ଷା କରିବା କିଛି ଆବଶ୍ୟକ ନାହିଁ, ସେ ନିଜେ ଏକୁଟିଆ ଆସିଯିବେ।
ମୁଁ ଜାଣିନି କାହିଁକି, ହେଲେ ମୋର ଭବାନୀ ପାହାଡ଼ ସିଂଙ୍କ ଉପରେ ବହୁତ ସନ୍ଦେହ ହେଉଛି। ଏମିତି ଲାଗୁଛି ଯେମିତି ସିଏ ଆମ ଆଗରେ କୋଉ ଗୋଟେ କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ଆରେ କ'ଣ ଚିନ୍ତା କରୁଛ, ଚାଲ ଶୋଇପଡ଼ିବା।
ନାଇଁ, ଚିନ୍ତା କ'ଣ କରିବି ଯେ, ମୁଁ ଆଉ ଟିକେ ପରେ ଶୋଇପଡ଼ିବି, ବ୍ୟସ୍ତ ହୁଅନି।
ସେମିତି ଜମା ହେବନି। ବର୍ତ୍ତମାନ ମୁଁ ଫେରି ଆସିଛି। ହଁ, ଯେତେବେଳେ ମୁଁ ନଥିଲି ତମେ ତମ ଇଚ୍ଛା କରୁଥିଲ, କିନ୍ତୁ ଏବେ ସେମିତି ହବ ନାହିଁ। ଆସ, ଚୁପଚାପ ଆସ ମୋ ସହିତ। ଆରେ କ'ଣ ହେଲା, ତମେ ଏମିତି ହସୁଛ କ'ଣ ପାଇଁ?
ବହୁତ ଦିନ ପରେ ତମଠୁ ଗାଳି ଶୁଣିବାକୁ ମିଳିଲା, ଆଉ ସେଇଟା ବହୁତ ଭଲ ଲାଗିଲା। ହଉ, ତମେ ଗଲ, ଯାଅ ଚେଞ୍ଜ କରିଦେଇକି ଆସିବ।
ଓକେ। ଆରେ ଏତେ ରାତିରେ ଏମିତି କବାଟ କିଏ ବାଡ଼େଇବାକୁ ଲାଗିଛି?
କ'ଣ ମୁଁ କିଛି ବୁଝିପାରୁନି। ଚାଲ ଆମେ ବାହାରକୁ ଯାଇ ଦେଖିଦେଇକି ଆସିବା।
ହଁ, ଆସ।
ବିଷ୍ଣୁ ରୁହ, ଏତେ ରାତିରେ କିଏ କବାଟ ବାଡ଼ଉଛି ଆମେ ସେ ବିଷୟରେ କିଛି ବି ଜାଣିନାହାନ୍ତି। ଏମିତି ହଠାତ୍ ଯାଇକି କବାଟ ଖୋଲିବାଟା ମୋତେ କାହିଁକି କିଛି ଠିକ୍ ଲାଗୁନି।
ହଁ ପ୍ରିୟା, ତମେ ଠିକ୍ କହୁଛ। କିଏ? ଆରେ କବାଟ କିଏ ବାଡ଼ଉଛି? ଆରେ କ'ଣ ପଚାରୁଛି ପରା, କହୁନ କାହିଁକି? କାହିଁକି ବାଡ଼ଉଛ କବାଟ?
ବିଷ୍ଣୁ ନିଅ, ଏବେ ଚାଲ ଦେଖିବା କିଏ ଅଛି।
ଆରେ ଆରେ ହରି ମଉସା, ହରି ମଉସା,
ମଉସା, ହରି ମଉସା, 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 ଆପଣଙ୍କର କ'ଣ ହେଇଛି? ଆପଣ ଏମିତି ପଡ଼ିଗଲେ କ'ଣ ପାଇଁ?
ମଉସା, ମଉସା, ତମର କ'ଣ ହେଲା ହରି ମଉସା?
ସବୁ ସରିଗଲା, ସବୁ ସରିଗଲା, ସବୁ ଜଳି ପଡ଼ି ଛାରଖାର ହେଇଗଲା।
ଆପଣ ସତରେ ଏସବୁ କ'ଣ କହୁଛନ୍ତି ଆମେ କିଛି ବି ବୁଝିପାରୁନୁ। ବିଷ୍ଣୁ, ଆମେ ଗୋଟେ କାମ କରିବା, ଚାଲ ମଉସାଙ୍କୁ ପ୍ରଥମେ ନେଇ ଆଗେ ଚେୟାର ଉପରେ ବସେଇଦେବା, ତାପରେ ଦେଖିବା କ'ଣ ହେଉଛି।
ହଁ
ମଉସା ଆରାମସେ, ହଁ ଉଠନ୍ତୁ। ବିଷ୍ଣୁ, ତମେ ଏଠି ମଉସାଙ୍କ ପାଖରେ ଥାଅ, ମୁଁ ତାଙ୍କ ପାଇଁ ପାଣି ନେଇକି ଆସୁଛି। ହଁ
ମଉସା,
ମଉସା ପାଣି। ବିଷ୍ଣୁ, ମଉସାଙ୍କ ହାତ, ବେକ ଆଉ ମୁହଁ ଦେଖ କେମିତି ପୁରା ପୋଡ଼ି ଯାଇଛି। ଚାଲ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଏବେ ହସ୍ପିଟାଲ ନେଇଯିବା।
ହଁ।
ଆରେ କ'ଣ ହେଇଛି? କବାଟ କାହିଁ ଖୋଲା ଅଛି? ଏ ବୁଢ଼ା ଏଠି କେମିତି ଆସି ପହଞ୍ଚିଗଲା?
ଭବାନୀ ମା, ଭବାନୀ ମା, ମତେ କ୍ଷମା କରି। ମୁଁ ଜମିଦାରଙ୍କ କୋଠିକି ରକ୍ଷା କରିପାରିଲିନି।
ମତେ କ୍ଷମା କରିଦିଅ ଭବାନୀ ମା।
ଆପଣ ଇଏ କ'ଣ କହୁଛନ୍ତି ମଉସା? ଜମିଦାର କୋଠିରେ ନିଆଁ କେମିତି ଲାଗିଲା?
ହଁ ହଁ, ମୁଁ ନିଜ ଆଖିରେ ଦେଖିଛି। ସେ ଶିବାନୀ ଆସି ନିଆଁ ଲଗେଇ ଦେଇଛି।
ଆଜି କ'ଣ ଭବାନୀ ହେଇକି ରହିବାର ମୋର ଶେଷ ଦିନ କି? ଏତେ ବର୍ଷର ମୋର ସବୁ ଚେଷ୍ଟା କ'ଣ ଆଜି ବୃଥା ହେଇଯିବ? ତାମାନେ କ'ଣ ଶେଷରେ ଶିବାନୀ ପ୍ରିୟା ଆଉ ବିଷ୍ଣୁ ଆଗରେ ହାରିଯିବ?
ଅପା, ମୁଁ ଗେଷ୍ଟମାନଙ୍କ ପାଇଁ ସରବତ ଆଉ କିଛି ଖାଇବା ବନେଇ ଦେଇଛି।
ଏଠି ଆମେ ଖଟି ଖଟି ମରୁଛେ, ହେଲେ ଏ ଘରର ବୋହୂ ସିଏ ଯାଇକି ବାହାରେ ବୁଲିବ। ଆରେ ଏସବୁ କାମ ତ ସିଏ କରିବା କଥା ନା।
ଓ ଉଷା, ତୁ ଏମିତି କାହିଁ କହୁଛୁ କହିଲୁ? ବଂଶୁବାବୁକୁ ଘରର ଯୋଉ ବି ଦାୟିତ୍ୱ ଦିଆଯାଏ, ସବୁ ଦାୟିତ୍ୱ ସେ ଠିକ୍ ଭାବରେ ତୁଲାଏ।
ମା, ତାକୁ ଯୋଉ କାମ ଦିଆ ହଉଛି ସେ ସବୁ କାମ କରୁଛି, ଏଇଆ କହୁଛନ୍ତି ଆପଣ? ସେ ଆଗ ଘରେ କେତେ ସମୟ ରହୁଛି କହିଲେ? ଯେବେଠୁ ସେ ପ୍ରିୟା ରାଜନୀତିରେ ପାଦ ଦେଇଛନ୍ତି, ତାକୁ ଯେତେବେଳେ ସୁଯୋଗ ମିଳୁଛି ସେତେବେଳେ ଯାଇ ସେ ତାଙ୍କ ପାଖରେ ଠିଆ ହେଇଯାଉଛି। ସେ ନିଜେ ତ ଯାଉଛି ଯାଉଛି, ସମ୍ଭବକୁ ବି ସାଙ୍ଗରେ ନେଇଯାଉଛି। ଆପଣଙ୍କୁ ଖରାପ ଲାଗୁଥାଇପାରେ ମା, ହେଲେ ଏଇ କଥାଟା ହଉଛି ସତ।
ମାମା,
ହିଁ ତ ସେମାନେ ଆସିଗଲେଣି।
ମାମା ସରି, ଆମର ଆସିବାରେ ଟିକେ ଆକ୍ଚୁଆଲି ଲେଟ୍ ହେଇଗଲା। ଚାଲନ୍ତୁ ଏବେ ଆମେ ମିଶିକି ସବୁ କାମ କରିଦେବା।
ଆଚ୍ଛା, ବାପାଙ୍କର ଗେଷ୍ଟ ଆସୁଛନ୍ତି ତ ଆମେମାନେ ଜାଣିଛୁ, ବଟ୍ ତାଙ୍କ ବିଷୟରେ ବାପା କିଛି କହିଛନ୍ତି କି?
କାହିଁ ନାଇଁ ତ, ସୂର୍ଯ୍ୟ ତାଙ୍କ ବିଷୟରେ ଆମମାନଙ୍କୁ ବି କିଛି ଜଣେଇନି।
ମାମା, ତମେ ଏ ବିଷୟରେ କିଛି ଜାଣିଛ?
ନାଇଁ, ମୁଁ କିଛି ଜାଣିନି।
ମୋତେ ଯାହା ଲାଗୁଛି ବାପା ବୋଧେ ଆମକୁ କିଛି ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି।
ଆସ। ଏମାନେ ହେଲେ ମୋ ପରିବାର।
ନମସ୍କାର।
ନମସ୍କାର।
ଇଏ ହେଲେ ମୋ ୱାଇଫ୍, ଇଏ ମୋ ମା, ଏ ଦୁଇ ଜଣ ମୋ ପୁଅ ବୋହୂ।
ନମସ୍କାର। ନମସ୍କାର।
ଆଉ ଇଏ ମୋ ସାନ ଭାଇର ୱାଇଫ୍।
ତୁ ଆମ ବିଷୟରେ ତ ତାଙ୍କୁ କହିଦେଲୁ, ସିଏ କିଏ କାହିଁ ଆମକୁ ତ କହିନୁ।
ନମସ୍କାର, ମୁଁ ହେଉଛି ରିତେଶ ମହାପାତ୍ର। ସୂର୍ଯ୍ୟଙ୍କ ଭଳି ପେଶାରେ ମୁଁ ଜଣେ ଡକ୍ଟର, ଆଉ ଏବେ ଆମେ ଦୁହେଁ ବିଜନେସ୍ ପାର୍ଟନର।
Business partner? ପାପା, ତମେ ତ ଏ ବିଷୟରେ କିଛି ଆମକୁ କହିନ।
ଆରେ କହୁଛି କହୁଛି, କଥା କ'ଣ କି, ମୁଁ ଆଉ ରିତେଶ ଆମେ ଦୁଇ ଜଣ ମିଶିକି ଗୋଟେ ନୂଆ ନର୍ସିଂ ହୋମ୍ ଖୋଲିବୁ ବୋଲି ଭାବିଛୁ। ଆଜିଠାରୁ ଇଏ ହେଲେ ମୋର ବିଜନେସ୍ ପାର୍ଟନର ଡକ୍ଟର ରିତେଶ ମହାପାତ୍ର।